ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ। ଆମ ଗହଣର ଓଡ଼ିଶା ସାଧୁ ସମାଜର ସମ୍ପାଦକ ମହନ୍ତ ମାନେ ତ୍ରିଲୋଚନ ଦାସ ମହାରାଜ ଅଛନ୍ତି। ମହାରାଜ ଚିତାନନ୍ଦଜୀ ମହାରାଜ ଅଛନ୍ତି। କାହ୍ନା ବାବା ବି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଜଣେ ପ୍ରବୀଣ ପ୍ରବକ୍ତା। ବର୍ତ୍ତମାନ ମାଳିକା ଉପରେ ସେ ବହୁ କଲଚର କରୁଛନ୍ତି, ବହୁତ କଥା କହୁଛନ୍ତି। ଏଭଳି ଯୁବକମାନଙ୍କର, ସନ୍ନ୍ୟାସୀମାନଙ୍କର ଉନ୍ନତି ହେଲେ, ଆବିର୍ଭାବ ହେଲେ ଆମ ଦେଶର ଗୌରବ ବଢ଼ିବ। ଆମେ ଆଇଥିଲୁ କଂସାରୀ କୁଦ ଦର୍ଶନ କଲୁ। ଜଗତପୁର ଜଗତି ପରେ ବସିବ ଯେ ସେଠି ଜଗତପୁର ନିମପୁରରେ ହେଉଥିବା ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଏଇ ସ୍ଲୋଗାନର ଏକ ତାର୍କିକ ଅର୍ଥକୁ ନେଇ ଆମେ ବାବାଙ୍କ ପାଖରେ ପହଞ୍ଚି ଶୁଣିଲୁ କଂସାରୀ କୁଦା, ତାର କଥା ଟିକେ କହିବା ପାଇଁ ପଳେଇ ଆଇଲୁ। ଏବଂ ଆମେ ବର୍ତ୍ତମାନ ପହଞ୍ଚିଛୁ ଅଣ୍ଡେଇ ସାହିରେ। ଅଣ୍ଡେଇ ସାହିର ସେ ରବି ବାବୁ, ରବି ଆମର ପୁଅ ଭଳି ଜଣେ ଉଦ୍ୟମ, ମୁଁ ଭଲକିରି ଜାଣିଛି ଯେ ସେ ଜଣେ ଭକ୍ତ ଭାବକୁ ସଂଗ୍ରହ କରୁଛି, ଭକ୍ତି ଭାବନା ପିଲାଟିଏ ଏଠି ରାସଭାସ କରେ। ମୁଁ ତା ଅନାଦି ପଞ୍ଜର କଥା କହୁଥିଲି, ଶିବକଳ୍ପ କହୁଥିଲି। ଏ ସ୍ଥାନର ବହୁତ ମହିମା ଅଛି। ଏଠି ଦୁଇଟି ଠାକୁରାଣୀ ଅଛନ୍ତି, ତାଙ୍କର ବି ମହିମା ଅଛି। ଏ ଲୋକମାନେ ମାୟାରେ ରହିଥିବା ହେତୁ ଜାଣିପାରୁନାହାନ୍ତି। ବହୁତ ଲୋକ ମାୟା ମୋହ ଗତରେ ପଡ଼ିଛନ୍ତି। ତେଣୁ ସେମାନଙ୍କର ବିକାଶ କେମିତି ହେବ ଆଉ ଏ ଯେଉଁ ସ୍ଥାନଟିର ପୁନର୍କୁ ଉଦ୍ଧାର କେମିତି ହେବ, ଏ କଂସାରୀ କୁଦରୁ ଏପର୍ଯ୍ୟନ୍ତ ଏ ଗୋଟେ ତ୍ରିକୋଣ ଯନ୍ତ୍ର ମହାପୁରୁଷ କରିଛନ୍ତି। ଏଠି ଯେଉଁ ଦୁଇ ଦେବୀ ଅଛନ୍ତି, କୋଚିଲା ଖାଇ ଦେବୀ ଅଛନ୍ତି, ଆଉ ଗୋଟେ ସିଦ୍ଧ ତାରା ଦେବୀ ଅଛନ୍ତି। ମୁଁ ତାଙ୍କୁ ଦର୍ଶନ କରିଛି, ବହୁତ ମୂଲ୍ୟବାନ ଦେବୀ ଅଛନ୍ତି, ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ଏ କ୍ଷେତ୍ରର ପୁନରୁଦ୍ଧାର କରିବା ପାଇଁ ଏଠିକାର ପ୍ରଥମ ପ୍ରୟାସ କରିଛନ୍ତି ସେ ରବି ବାବୁ। ରବିର ପ୍ରୟାସରେ ଆମେ ଏଠିକି ଦୁଇ ତିନି ଥର ଆସିଲୁଣୁ ଏବଂ ଏଠି ରାସଫାସ ହୋଇଛି। ଏଠି ଗୋଟେ ବହୁତ ଭୂମିକା ଅଛି। ମୁଁ ତ ଏ ହଟଚମକ ବିଦ୍ୟା କିମ୍ବା ଲୋକ ଗୋଟାଏ କୁକ ବିଦ୍ୟା ଦେଖେଇବା ଲୋକ ନୁହଁ ସଜ୍ଜନ। ମୋର ଉଦ୍ଦେଶ୍ୟ ଏ ଜାଗାର ମହିମା ଅଛି। ଏଠି ମଧ୍ୟ ରବି ଅନୁଭବ କରିଛି କିଛି ନାଗ, କଳା ନାଗ, ଧଳା ନାଗ ଯେମିତି ଅଛନ୍ତି, ଏସବୁ ଦୃଶ୍ୟମାନ ହେଉଛନ୍ତି। ଏଠି ଗୋଟେ ଶକ୍ତି ସ୍ପିରିଟ୍ ଯେଉଁଟା କହୁଛନ୍ତି, ଦୈବୀ ଶକ୍ତି, ମାତୃଶକ୍ତିର ଇଏଟା ବୁଲୁଛି, ଆଧ୍ୟାତ୍ମିକ ପରିବେଶ ରହିଛି।
ବାବା, କିଛି କୁହାଯାଉଛି ଏଇ ଜାଗାରେ ଯୋଉ କିଛି ଗୁପ୍ତ ଭକ୍ତମାନେ ଅଛନ୍ତି।
ଅଛନ୍ତି ଏଠି ବହୁତ ଗୁପ୍ତ। ଜଗତପୁର ଜଗତ ଗୁପ୍ତରେ ବହୁତ ଭକ୍ତ ଅଛନ୍ତି। ଜଗତପୁରରେ ବହୁ ଭକ୍ତ ଅଛନ୍ତି। ଆପଣଙ୍କର ଏଇଠୁ କେନ୍ଦ୍ରାପଡ଼ା ଯାଏଁ ଏବଂ ଏଇଠୁ ଛତିଆ ଯାଜପୁର ଯାଏଁ, ସେଇଠୁ ଶ୍ରୀକ୍ଷେତ୍ର କୋଣାର୍କ ଯାଏଁ ମଧ୍ୟ ଭକ୍ତ ଅଛନ୍ତି ଏ ଦିଗରେ। ତାପରେ ଆପଣଙ୍କର ଯେତେ ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଭକ୍ତ ଅଛନ୍ତି। କିନ୍ତୁ ସେ ଭକ୍ତମାନେ କ'ଣ କେମିତି ଆମର ଯେମିତି ଆମର କହିଦେଉଛନ୍ତି ଇଏ ଭକ୍ତ, ଇଏ ଏକ ନମ୍ବର, ଦୁଇ ନମ୍ବର, ଏସବୁ ନୁହଁ। କିମ୍ବା ଯେମିତି ଗୋଟେ ଅନ୍ଧା ଭଳିଆ କହିଦେବା କଥା ନୁହଁ। ଭକ୍ତ ପାଗଳ ମାନେ କ'ଣ? ପାଗଳ ମାନେ କ'ଣ ନଙ୍ଗଳା ମୁକୁଳା ହେଇ ନାଚିବ? ଭକ୍ତ କ'ଣ ମଦ ଖାଏ? ଭକ୍ତ ଭକ୍ତିରେ ପାଗଳ ହୁଏ, ପ୍ରଭୁଙ୍କ ପାଇଁ ପାଗଳ ହୁଏ। ଆଉ ଯିଏ ଯେମିତି ଅଚିରରେ ମାଳିକା ଆଲୋଚନା କରିବାକୁ ରାଷ୍ଟ୍ରପତି ହେଲା ପରେ ଜଣେ କହିଲା ମାଳିକାରେ ଥିଲା, ଏଗୁଡ଼ାକ ଅବାନ୍ତର କଥା। ଗୋଟେ ଝିଅ ଆସିକି ପୁରୀରେ ପହଞ୍ଚିଲା, ଦୁଇଟା ମୂଷା ନେଇ ଜୟ ଜଗନ୍ନାଥ କହିଲେ, ତାକୁ ଗୋଟେ ଗୁଜବ କରିକି ଗଲେ। କିଛି ଚ୍ୟାନେଲ୍ ବାଲା କହିଲେ ମୂଷା ଜୟ ଜଗନ୍ନାଥ କହୁଛି, ଏଇଟା ଅସମ୍ଭବ। ପଶୁପକ୍ଷୀ ଜୀବଜନ୍ତୁ ସତ୍ୟ ଯୁଗ ଅନନ୍ତ ଯୁଗ ଆସିଲେ କରାଯିବ। ମାଳିକାରେ ଲେଖା ଅଛି, ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଲିମ୍ବଟି ମଧୁର ହୋଇବ। ସେଇଭଳି ସାଧକ ସାଧନା ଥିବା ଦରକାର, ନହେଲେ କରିହେବନି। ତେଣୁ ଏ କ୍ଷେତ୍ରର ମହିମା ବ୍ୟାପକ ହେବ ଆଗକୁ। ଏବଂ ଆମେ 2030 ବେଳକୁ, ଆମ ଜନ୍ମ 29ରେ ଗୋଟେ ଉକ୍ତି ଅଛି, 30 ବେଳକୁ ଏ କ୍ଷେତ୍ର ପ୍ରକାଶ ହେବ। ଆଉ ଗୋଟେ କ୍ଷେତ୍ର ଆମେ ଆପଣମାନଙ୍କୁ କହୁଛୁ, ଖୋର୍ଦ୍ଧାର ବେଗୁନିଆ ଠାରେ, ସେଠି ମାଳିକା ବର୍ଣ୍ଣିତ ଚକଡ଼ା ମଡ଼ନ, 46 ପଟଳ, ଆଗତ ଭବିଷ୍ୟତ ମାଳିକା, ଶିବକଳ୍ପ ଏବଂ ପଦ୍ମକଳ୍ପ ଭୀମ ଭୋଇଙ୍କର ପଞ୍ଚସଖା ମାନେ ପଦ୍ମକଳ୍ପ ଲେଖିଛି। ସେ କ୍ଷେତ୍ରର ମହିମା ଅଛି। ସେଠି ଅବଧୂତ ଲୀଳା ହେବ, ସେଠି ଗୋଟେ ସପ୍ତକୁଣ୍ଡୀୟ ଯଜ୍ଞ କରାଯିବ, ଏକାକ୍ଷର ଯଜ୍ଞ ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଯିବ ଏବଂ ବିଶ୍ୱ କଲ୍ୟାଣ ଯଜ୍ଞ ମଧ୍ୟ ଆୟୋଜନ କରାଯାଉଛି। ସମୟଟା ଅକ୍ଷୟ ତୃତୀୟାରେ ଆମେ କରାଯିବ, ବୈଶାଖ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ସେ ପ୍ରୟାସ। ସେତେବେଳେ ଆମେ ସବୁ ମିଡ଼ିଆ ବାଲାଙ୍କୁ ନିବେଦନ କରିବୁ, ସମସ୍ତେ ଯିବେ, ସେତେବେଳେ ଆମେ ପ୍ରୟାସ କରିବୁ। ଆଉ ଏଇ ସ୍ଥାନକୁ ଆସି ଆମେ ଏତେ ଖୁସି।
ଟିକେ ଖାଲି ଆମ ଦର୍ଶକମାନଙ୍କୁ ଜଣାଇବା ସଂକ୍ଷେପରେ, ଏ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଆମେ ବସିଛେ, ଏଇଟା ଆଗାମୀ ଦିନରେ ଏଇଟା ଲୀଳା ଖେଳା ହବ ଯୋଉଟା କୁହାଯାଉଛି, ସେଇଟା ଆମେ ଦର୍ଶକଙ୍କୁ ଟିକେ ପ୍ରମାଣ ସହିତ ବୁଝେଇଦେବା। ଏଇଟା କୋଉ ମାଳିକାରେ ଲେଖା ଅଛି ଟିକେ ଜଣାଇବା।
ବଳରାମ ଦାସ କୁହନ୍ତୁ, ଯଶୋବନ୍ତ କୁହନ୍ତୁ, ଅନନ୍ତ କୁହନ୍ତୁ, ଏମାନଙ୍କ ରଚନାବଳୀରେ ଏହି ସ୍ଥାନ ସ୍ଥାନିତ ହେଇଛି, ଶିବକଳ୍ପରେ ସ୍ଥାନିତ ହେଇଛି। ଏବଂ ମୁଁ ଅଣ୍ଡେଇ ସାହି ନାମ, ହଁ, ଅଣ୍ଡେଇ ସାହି।
ବୋଲି କୁହାଯାଉଛି।
ଆର ଆମେ ବିସ୍ତୃତ ବର୍ଣ୍ଣନା କରିପାରୁନୁ, ଆର ବହୁତ ଅଛି, ଆର ବହୁତ କଥା ଅଛି। ତେଣୁ ହଁ, ବହୁତ ଗୁପ୍ତ ଅଛି, ଆମେ ମଧ୍ୟ ସେ କଥା କହିବୁ, କିନ୍ତୁ ଏଠି ଲୀଳା ହେବ, ହେବ ହିଁ ହେବ। ଆପଣଙ୍କର ଏଇଟା ହେଉଛି ପଞ୍ଚସଖାଙ୍କର ଗଡ଼ସ୍ଥଳୀ। ପଞ୍ଚସଖା ଖଇରା ଆଉ ସେ ଯେଉଁ କଂସାରୀକୁଦ ଠାରୁ ଆରମ୍ଭ କରି ୟା ଭିତରେ ଗୋଟେ ରୋଡ଼ ଅଛି। ଏଠି ଛେତନାଗ ଦୃଶ୍ୟ ହେବେ, ଏଠି ସିଂହନାଦ ହେବ, ଏଠି ନଉଡ଼ି ନାଚ ହେବ, ଏଠି ଗୁଜରୀ ରାସ ହେବ, ଏଠି କଳିକି ଲୀଳା ହେବ। ଆଉ ଏଇ ସ୍ଥାନରେ ଏକ ଦେବୀ ଶକ୍ତି ରୂପ ବୁଲୁଛି। ମୁଁ ଯେତେ ଲୁଚେଇବାକୁ ଚାହିଁଲେ ମଧ୍ୟ କିଛି ଭକ୍ତ ତାର ସୌକ ପାଇଲେନି। ତେଣୁ ଏ କ୍ଷେତ୍ର ଆଗାମୀ କି ବହୁତ ଗୋଟେ ଉନ୍ନତ କ୍ଷେତ୍ର ହେବ, ଏଥିରେ ସନ୍ଦେହ ଅବଶ୍ୟ।
ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର ହେବ ଏବଂ ଏ କ୍ଷେତ୍ରର ମୁଖ୍ୟ ଭାବେ ସେଇ ରବି ମଧ୍ୟ ରହିବେ, ଆମେ ବି ଥିବୁ। ଏ କଥା ଆପଣମାନେ ଦେଖିବେ। ଆଗକୁ ବହୁତ କଥା କହିବାର ନଜର ରଖିଛୁ, କାରଣ ଅନ୍ୟ କାର୍ଯ୍ୟକ୍ରମ ଅଛି ବୋଲି ଆମେ ଏଇଠି ବାଣିକି ବିଶ୍ରାମ ଦେଉଛୁ।
ବସୁତଂ ଦେବଂ କଂସ ଚାଣୁରମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଯେଉଁ ସ୍ଥାନରେ ପହଞ୍ଚିଛେ, ଇଏ ହେଉଛି ସେଇ ସ୍ଥାନ ଯାହା ଦ୍ୱାପର ଯୁଗରୁ ରହିଛି। ଦ୍ୱାପର ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭୁରି ଭୁରି ପ୍ରଶଂସା ହରିବଂଶ ଗ୍ରନ୍ଥ। ସେ ହରିବଂଶ ଗ୍ରନ୍ଥରେ ହରିଙ୍କ ଚରିତ୍ର ବର୍ଣ୍ଣନା ହେଇଛି ଏବଂ ସେଇ ହରି ଦ୍ୱାପର ଯୁଗ ସମୟରେ ଏଇ ସ୍ଥାନକୁ ଆସିଥିଲେ, ଏଇ କଟକ ଚୌଦ୍ୱାର। ଏବଂ କଟକ ଚୌଦ୍ୱାର ବିରାଟ ଗାଦି ଅଛି, ଚାରିଟା ଦ୍ୱାର ଅଛି। ସେଇ ଚାରି ଦ୍ୱାରର ରହସ୍ୟ ଭିତରେ ଆମର ସେଠି ଅଛନ୍ତି କିଚକେଶ୍ୱରୀ ଦେବୀ ଏବଂ ବ୍ରହ୍ମବରଦା ଠାକୁରାଣୀ ଅଛନ୍ତି। ସେ ଅନେକ କଥା ଏବଂ ସେ ଦ୍ୱାପର ଯୁଗର ଭଗବାନ କୃଷ୍ଣ ଆସିଥିଲେ ଏବଂ ସେଠି ଏଠି କୁହାଯାଏ କଂସ ମଧ୍ୟ 10ଟା କଟକ ଭିତରୁ ଗୁପ୍ତ କଟକ ତ ସମୟ ନାହିଁ, 5 ମିନିଟ୍ 10 ମିନିଟ୍ ଭିତରେ କ'ଣ ବା ମହାପୁରୁଷଙ୍କ କଥା କହିବା। ଆଉ ଏଇଟା ହେଉଛି ଗୁପ୍ତ କଟକ, ଯେଉଁଠି କଂସ ମହାପ୍ରଭୁଙ୍କର ମକୁଟଟାକୁ ଆଣିକି ଏଠି ରଖାଅଛି। କଂସର ମକୁଟ ରହିଛି ବୋଲି ପ୍ରମାଣ ରହିଛି ଗ୍ରନ୍ଥରେ, ମହାପୁରୁଷଙ୍କ ଗ୍ରନ୍ଥରେ। ଏବଂ ସେ କଟକ ଚଣ୍ଡୀକି ଆଣିକି ପ୍ରଥମେ ସ୍ଥାପନ କଲେ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଯେଉଁ କଟକରେ ଯେଉଁ କଟକ ଚଣ୍ଡୀ ଅଛନ୍ତି, ସେ କଟକ ଚଣ୍ଡୀକି ହିଁ ସେ ଦ୍ୱାପର ଯୁଗ ସ୍ଥାପନ କରିଛନ୍ତି। ଏ କଟକ ଚଣ୍ଡୀକି ସ୍ଥାପନ କରିଥିଲେ, ସେଠି ଗୋଟେ ପଣା ପସରା ପଡ଼ିଆ ଅଛି ଏବଂ ସେ ପଣା ସମୟ ଦେଲା ପରେ ଏଠି 9 ଜଣ ଦେବୀ ଯାଇଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ତା ଭିତରୁ ଏଇ ଯେଉଁ କ୍ଷେତ୍ରରେ ଜଣେ ଅଛନ୍ତି କାଲୁଣୀଶ୍ୱରୀ ଦେବୀ, ଯାହାକୁ କହୁଛନ୍ତି ଠାକୁରାଣୀ, ସେ ହେଉଛନ୍ତି କାଲୁଣୀଶ୍ୱରୀ। ଆଉ ଏଠି ଅଛନ୍ତି ସିଦ୍ଧ ତାରା ଦେବୀ, ଅପଭ୍ରଂଶ ହେଇକି ତାକୁ କହୁଛନ୍ତି କିଚକେଶ୍ୱରୀ ଦେବୀ। ଏଇ ଯେଉଁ ଠାକୁରାଣୀ ଅଛନ୍ତି ଏଇ ସ୍ଥାନରେ କୋଚିଲେଶ୍ୱରୀ ଦେବୀ, ସେଇ କୋଚିଲେଶ୍ୱରୀ ଦେବୀଙ୍କର ଭଉଣୀ ଅଛନ୍ତି କିଚକେଶ୍ୱରୀ। କିଚକେଶ୍ୱରୀ କିଏ ନା ଚୌଦ୍ୱାରରେ ଅଛନ୍ତି କିଚକ, ଯେଉଁ କିଚକ ରାଜା ଯାହାକୁ ପୂଜା କରୁଥିଲା, ତାଙ୍କ ସହିତ ଆର ସମ୍ବନ୍ଧ ରହିଛି। ତେଣୁ ଏଠି ଯେଉଁ ଠାକୁରାଣୀ ଅଛନ୍ତି, ଏ ଠାକୁରାଣୀକି ନିଜେ କଂସ ଗୋଟିଏ ଚାପୁଡ଼ା ମାରିଥିଲେ। ଯେଉଁ ଚାପୁଡ଼ା ମାରିଥିଲେ, ସେ ଠାକୁରାଣୀ କାଲୁଣୀ ହେଇଥିଲେ ଏବଂ ସିଏ କହିଲେ, ଏଭଳି କେମିତି ମୁକ୍ତି ମୁଁ ହେବି ନା କାଲୁଣୀ ରୂପରେ ତୁମେ ଅଣ୍ଡିଆ ସାହିରେ ରହିବ। କଳିଯୁଗ ଶେଷରେ ଏଠି ଯେଉଁ ଭକ୍ତ ପଞ୍ଚସଖାଙ୍କର ଗ୍ରନ୍ଥ ମିଳନ ହେବ, ଏ ପଞ୍ଚସଖାଙ୍କର ଯେତେବେଳେ ରାସ ହେବ, ତୁମେ ସେଇ କାଲୁଣୀ ଭଗବାନଙ୍କର କଥା ଶୁଣିବ, ମହାପୁରୁଷ ଅଚ୍ୟୁତଙ୍କ ରାସ ଶୁଣିବ, ଅନନ୍ତଙ୍କ ରାସ ଶୁଣିବ, ଗୁଜୁରୀ ରାସ ଶୁଣିବ, ଅନାଦି ରାସ ଶୁଣିଲେ ତୁମେ କାଲୁଣୀରେ ମୁକ୍ତ ହେବ। ତେଣୁ ଏ କାଲୁଣୀ ଦେବୀ ଏଠି ଅଛନ୍ତି। ଯେଉଁ କଂସ ଜାବଡ଼ା ମାରିଥିଲେ ଯାହାକୁ, ସେ ଦେବୀ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେ ଉଲ୍ଲସିତ ହେଇକି ନାଚିବେ, ଏଠି ଉନ୍ମୁକ୍ତ ହେଇକି ନାଚିବେ। କେଉଁଠି ନାଚିବେ ନା ଏ ଅଣ୍ଡେଇ ସାହି ପବିତ୍ର ଏ ଯେଉଁ ରବୀନ୍ଦ୍ର ବେହେରାଙ୍କ ଘର ପ୍ରାଙ୍ଗଣରେ ଯେଉଁ କ୍ଷେତ୍ର ହେଉଛି, ଇଏ ସେଇ ମାଳିକା ଭକ୍ତଙ୍କ କଥା। ଏଇ ସ୍ଥାନରେ ରାସ କରିଛନ୍ତି ଆମର ଧନେଶ୍ୱର ପଲେଇ, ଧନେଶ୍ୱର ପଲେଇ। ତେଣୁ ଏଠି ଦେବୀ ସେଇ ନାମ ଶୁଣିକି ଉନ୍ମତ୍ତ ହେଇ ନାଚିବେ। ସେ ଆନନ୍ଦର କଥା। ଏ କ୍ଷେତ୍ର ପରିପୁଷ୍ଟ ହେବ, ସେ ଦେବୀ ଆଜି ପର୍ଯ୍ୟନ୍ତ ଆନନ୍ଦ ନାଚିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।